ଭଣ୍ଡାରୀ ପୋଖରୀରେ ବୟନ ଶିଳ୍ପ ପାଇଁ ପ୍ରସ୍ତାବିତ ଜାଗା ରାଜ୍ୟ ସରକାର ଯୋଗାଇବାରେ ବିଳମ୍ବ କରିବାର ପ୍ରତିବାଦ କରି ଆଜି 6 ଘଣ୍ଟିଆ ଭଦ୍ରକ ବନ୍ଦ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ସହ ବନ୍ଦ ପାଳନ ହୋଇଛି। ଜିଲ୍ଲା ବିଜେପି ତରଫରୁ ଏହି ବନ୍ଦ ପାଳନ କରାଯାଇଥିଲା। ତେବେ ବନ୍ଦ ପାଳନ ବେଳେ ଶତାଧିକ ବିଜେପି କର୍ମୀ ଗିରଫ ହୋଇଛନ୍ତି। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଥିଲା। ବନ୍ଦର ପ୍ରଭାବ ଭଦ୍ରକର ସମସ୍ତ ସ୍ଥାନରେ ଦେଖିବାକୁ ମିଳିଥିଲା। ବନ୍ଦ ସମ୍ପର୍କରେ ବିଜେପି ନେତା କର୍ମୀଙ୍କ ସହ ଆଲୋଚନା କରିଥିଲେ ଆମ ପାର୍ଥ ସାରଥୀ ନାୟକ।
ରାଜ୍ୟ ସରକାର ବୟନ ଶିଳ୍ପ ବାବଦକୁ ଏମ୍ଓୟୁ କଲା ପରେ, ଜମି ନ ଦେବା ପରେ ବିଜେପି ଆଜି 6 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା, ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ। ତେବେ ଆସନ୍ତୁ ପଚାରିବାକୁ ଯିବା ଏ ବନ୍ଦର ପ୍ରଭାବ କିପରି ରହିଲା ଏବଂ ଏ ବନ୍ଦ ପରେ ସରକାରଙ୍କ ପାଖରେ କ'ଣ ତାଙ୍କ ଆଭିମୁଖ୍ୟ ପରବର୍ତ୍ତୀ ସମୟରେ ରଖିବେ ତାହା ନେଇକି ଆସନ୍ତୁ ସିଧାସଳଖ କଥା ହେବା। ବିଜେପିର ଯେଉଁ ନେତାମାନେ ଅଛନ୍ତି, ବଡ଼ ବଡ଼ ନେତା, ତାଙ୍କ ନେତାମାନେ ଅଛନ୍ତି, ସେମାନେ କ'ଣ କହୁଛନ୍ତି ଏ ବନ୍ଦ ସମ୍ପର୍କରେ? ତେବେ ସମସ୍ତଙ୍କର କଥା ହେଲା। ତେବେ ଆମ ସହିତ ଅଛନ୍ତି ବିଜେପିର ରାଜ୍ୟ ଉପସଭାପତି ଅଛନ୍ତି। ସାର୍, ଆଜି ଯେଉଁ 6 ଘଣ୍ଟିଆ ବନ୍ଦ ପାଳନ ହେଇଥିଲା, ବନ୍ଦ ପରେ କ'ଣ ରହିଲା ଆପଣଙ୍କ ଆଭିମୁଖ୍ୟ ରହିବ?
ଆମେ ପୁରା ଫିଲ୍ମ ଦେଖେଇନୁ, ଏଇଟା ଟ୍ରେଲର। ଆଜି 6 ଘଣ୍ଟିଆ ହେଇଛି, ଇଏ କେଉଁଦିନ 60 ଘଣ୍ଟିଆ ବି ହେଇଯିବ କହିହେବ ନାହିଁ। ଆମ ହକ୍ ପାଇଁ, ଆମ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମର ଏ ଲଢ଼େଇ। ଏଥିରେ ଭାରତୀୟ ଜନତା ପାର୍ଟିର କେବଳ ସ୍ୱାର୍ଥ ନାହିଁ, ସମାଜର ସବୁ ବର୍ଗର ଲୋକଙ୍କର ଏଥିରେ ସ୍ୱାର୍ଥ ନିହିତ ଅଛି।
ଶିଳ୍ପବିହୀନ ଭଦ୍ରକ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ଯେଉଁ ଉଦାସୀନତା ଏବଂ ଜମି ଯୋଗାଇବାରେ ଯେଉଁ ଅବିଳମ୍ବ ପ୍ରଦର୍ଶନ କରିଥିଲେ, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଯେଉଁ ବନ୍ଦ ଡାକରା ଦେଇଥିଲା, ଆଜି ବନ୍ଦ ଡାକରା ସମ୍ପୂର୍ଣ୍ଣ ଭାବରେ ଭଦ୍ରକ ଜିଲ୍ଲାରେ ସଫଳ ହେଇଛି। ଭଦ୍ରକ ଜିଲ୍ଲାର ସବୁ ବର୍ଗର ଲୋକ, ସବୁ ଶ୍ରେଣୀର ଲୋକ ଏହାକୁ ସମର୍ଥନ କରିଛନ୍ତି। ଆମେ କୃତଜ୍ଞତା ଦେବୁ, ଧନ୍ୟବାଦ ଦେବୁ ଜିଲ୍ଲାବାସୀଙ୍କୁ। ଜିଲ୍ଲାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆଜି ଟ୍ରେନ୍ ଯାତାୟାତଠୁ ଆରମ୍ଭ କରି ସ୍କୁଲ, କଲେଜ, ଅଫିସ, ବ୍ୟବସାୟ ପ୍ରତିଷ୍ଠାନ, ଜାତୀୟ ରାଜପଥ ସବୁ ଆଜି ବନ୍ଦ ହେଇଛି। ମୋଟାମୋଟି ଭାବରେ ବନ୍ଦ ଆଜି 100% ସଫଳ ହେଇଛି। ଭାରତୀୟ ଜନତା ପାର୍ଟିର ଡାକରାକୁ ଭଦ୍ରକ ଜିଲ୍ଲାବାସୀ ଆଜି ଗ୍ରହଣ କରିଛନ୍ତି।
ଭଦ୍ରକର ଯେଉଁ ବିଜେପି ତରଫରୁ 6 ଘଣ୍ଟିଆ ବନ୍ଦ ଯେଉଁ ଡାକରା ଦିଆହେଇଥିଲା, ଟେକ୍ସଟାଇଲ ପ୍ରତିଷ୍ଠା ପାଇଁ ଦାବିରେ ଯେଉଁ ରାଜ୍ୟ ସରକାର ଜମି ଯୋଗାଇବାରେ ଅବହେଳା କରିଛନ୍ତି, ଟାଳଟୁଳ ନୀତି ଅବଲମ୍ବନ କରି ଭଦ୍ରକକୁ ଏକ ଶିଳ୍ପଶୂନ୍ୟ ଜିଲ୍ଲା ଭାବରେ ପରିଣତ କରିଛନ୍ତି, ତାର ଜବାବରେ ଆଜି ଭଦ୍ରକର ବିଜେପି ତରଫରୁ 6 ଘଣ୍ଟିଆ ଯେଉଁ ବନ୍ଦ ଡାକରା ଦିଆଯାଇଛି, ତାକୁ ଜିଲ୍ଲାବାସୀଙ୍କ ତରଫରୁ ଶାନ୍ତିପୂର୍ଣ୍ଣ ଭାବେ ଅକୁଣ୍ଠ ଚିତ୍ତରେ ସମର୍ଥନ କରିଥିବାରୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲାବାସୀଙ୍କ ପାଖରେ ଚିର କୃତଜ୍ଞ ରହୁଛୁ।
ଆମେ ଆଜି ବୈଠକ କରିବାର ଉଦ୍ଦେଶ୍ୟ ହେଲା, ଆମ ଭଦ୍ରକବାସୀ ପ୍ରତି ବହୁତ ଅତ୍ୟାଚାର ହେଇଛି। ଯେଉଁ ପିଲାମାନେ ଆଜି ପାଠ ପଢ଼ିବାରେ ଅକ୍ଷମ ଅଛନ୍ତି ଆଉ ସେମାନେ ଚାକିରି ପାଉନାହାନ୍ତି, କମ୍ପାନୀ ଗୋଟେ ଆମେ ଆଣିବାକୁ ଚାହୁଁଛୁ ଭଦ୍ରକ ଜିଲ୍ଲାକୁ, ସେଟା ଆମର ନବୀନ ସରକାର ଯେଉଁ ଆମକୁ ବାଧାପ୍ରାପ୍ତ ହେଇଛନ୍ତି। ଆମର ସେଣ୍ଟର ସରକାର ଯେଉଁ ପଇସା ଦେଇଛି, ସେ ପଇସା ଆମର ଏପଟେ ଆସିଲା ପରେ ଆମକୁ ଜମି ଖଣ୍ଡେ ମିଳୁନାହିଁ। ଯେଉଁ ଜମିରେ ଆମେ ଗୋଟେ ମାନେ କମ୍ପାନୀ ବାଗେଇଥାନ୍ତେ, ସେ କମ୍ପାନୀରେ ଆମର ଭଦ୍ରକବାସୀମାନେ, ଛାତ୍ରମାନେ, ଆମର ଯେଉଁ ରିକ୍ସା ପୁଲର, ସେମାନଙ୍କ ପିଲାଙ୍କୁ ପାଠ ପଢ଼େଇକି ଆଗକୁ ତାଙ୍କର ମାନେ ଭବିଷ୍ୟତ ଦେଖିବାକୁ ଚାହୁଁଥିଲେ, ସେ ପିଲା ଏଠି ଯେଉଁ ମାନେ ସାମିଲ ହେଇକି ତାଙ୍କର ମାନେ ପଦପଦବୀ ହାସଲ କରିଥିଲେ, ସେମାନଙ୍କର ବାପା ମା ଖୁସି ହେଇଥାନ୍ତେ।
ଜିଲ୍ଲାବାସୀ ବହୁତ ସହଯୋଗ କରିଛନ୍ତି, ତାଙ୍କ ପାଖରେ ଆମେ ସମସ୍ତେ କୃତଜ୍ଞ। ଏଇଟା ଖାଲି ଆମର ମୁଦ୍ଦା ନଥିଲା, ଏଇଟା ଭଦ୍ରକବାସୀଙ୍କର ଜିଲ୍ଲାର ମୁଦ୍ଦା ଥିଲା। ସମସ୍ତେ ସହଯୋଗ କରିଛନ୍ତି ପୂର୍ଣ୍ଣ ମାତ୍ରାରେ।
ଏ ଯେଉଁ ବନ୍ଦ କରାହେଇଛି ଭାରତୀୟ ଜନତା ପାର୍ଟି ତରଫରୁ, ସମଗ୍ର ଜାତି ଧର୍ମ ବର୍ଣ୍ଣ, ବିଶେଷ କରି ମୁଁ ମୁସଲିମ ସମାଜ ତରଫରୁ କହୁଛି, ସେମାନେ ଏଟାକୁ ସମର୍ଥନ ଦେଇଛନ୍ତି। ଆଉ ଆମେ ବେକାରୀ ସମସ୍ୟାକୁ ନେଇ ଯେଉଁ ଟେକ୍ସଟାଇଲ୍ ପାର୍କ ହେଉଛି, ସେ ଟେକ୍ସଟାଇଲ୍ ପାର୍କ କେମିତି ହେବ ୟା ବିଷୟରେ ଆମର ଆଗାମୀ ଦିନରେ ଭଦ୍ରକ ମୁସଲିମ ସମାଜ ତରଫରୁ ଏ ପୁରା ସମର୍ଥନ ରହିବ।
ଆଗାମୀ ଦିନ ପାଇଁ ଆମ ଭଦ୍ରକରେ ବହୁତ ଭଲ ସିଚୁଏସନ୍ ଆସିବ। ଆମେ ସବୁ ବିଜେପିରେ ଏଠି ସାମିଲ ହେଇଛୁ, ଭଦ୍ରକରେ ମୁସଲିମ ସଂଗଠନ ଯେତେ ସାମିଲ ହେଇଛୁ।
ତେବେ ଗୋଟେ କଥା ହେଉଛି ଯେ ଭଦ୍ରକରେ 6 ଘଣ୍ଟିଆ ବନ୍ଦ ପାଳନ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ସହ ହୋଇଛି ଏବଂ ଏହାକୁ ଜିଲ୍ଲାବାସୀ ବେଶ ସହାୟତା କରୁଛନ୍ତି ବୋଲି ତେବେ ବିଜେପି ପକ୍ଷରୁ ସମସ୍ତ ଜିଲ୍ଲାବାସୀଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଇଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ସାଲେପୁର ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସାଲେପୁରରେ ବିଜେପିର ରାଜ୍ୟ ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତା ମହାସମାବେଶରେ ଯୋଗଦେବେ ଅମିତ ଶାହା। ଶାହାଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ଉତ୍ସାହିତ। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର 28ଟି ନିର୍ବାଚନ ମଣ୍ଡଳୀରୁ 50,000ରୁ ଅଧିକ କର୍ମକର୍ତ୍ତା ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ସମସ୍ତ ବ୍ୟବସ୍ଥାକୁ ତନ୍ନ ତନ୍ନ କରି ପରୀକ୍ଷା କରାଯାଇଛି। Z+ ସିକ୍ୟୁରିଟିର ଅଧିକାରୀମାନେ ପରୀକ୍ଷା କରି ଦେଖିଛନ୍ତି। ବିଜେପି ନେତାମାନେ ମଧ୍ୟ ପ୍ରସ୍ତୁତି ତଦାରଖ ପାଇଁ ଘନ ଘନ ଗସ୍ତ କରିଛନ୍ତି। ଉପକୂଳରେ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ଦେବେ ଅମିତ ଶାହା ନିର୍ବାଚନୀ ମନ୍ତ୍ର।
କଟକ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଜଗତସିଂହପୁର, ଏ ଚାରୋଟି ଲୋକସଭା ନିର୍ବାଚନ ମଣ୍ଡଳୀର 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବୁଥସ୍ତରୀୟ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେବେ। ଏଠି ପାଖାପାଖି ଆମେ ଯାହା ଆଶା କରୁଛୁ, 50,000 ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ଆସି ଯୋଗ ଦେବେ।
ନିଶ୍ଚିତ ଭାବରେ ଉତ୍ସାହର ବାତାବରଣ ଅଛି। ବୁଥର କାର୍ଯ୍ୟକର୍ତ୍ତାମାନେ ଆସିବେ, ବୁଥର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସିଧାସଳଖ କେନ୍ଦ୍ରୀୟ ସଭାପତି ମାନ୍ୟ ଅମିତ ଶାହା କଥା ହେବେ। ତେଣୁ ଇଏ ନିଶ୍ଚିତ ଭାବରେ ମିଶନ 120ର ଗୋଟିଏ ପାଦ ଆଗକୁ ଯାଇ ଏଠି ଲୋକମାନଙ୍କ ସାଙ୍ଗରେ ମିଶିବେ। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟିଏ ଆନନ୍ଦର କଥା।